ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ଖାଉଟି ସାମଗ୍ରୀ ବଣ୍ଟନ ପାଇଁ ନିଯୁକ୍ତ ରିଟେଲରଙ୍କ ମନମୁଖୀ କାର୍ଯ୍ୟକଳାପର ଅସନ୍ତୁଷ୍ଟ ବହୁ ମହିଳା ହିତାଧିକାରୀଙ୍କ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଘେରାଉ। ସୂଚନାରୁ ଜଣାଯାଏ, ଗୋବିନ୍ଦପୁର ପଞ୍ଚାୟତର 8 ନମ୍ବର ୱାର୍ଡର ଖାଉଟି ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଥିବା ରିଟେଲର ଗ୍ରାମର ଚିତ୍ରସେନ ନାୟକଙ୍କ ପୁତ୍ର ଅମିୟ ନାୟକ ଦୀର୍ଘଦିନ ଧରି ପଞ୍ଚାୟତରେ ଥିବା ବିଭିନ୍ନ ହିତାଧିକାରୀଙ୍କୁ ଖାଉଟି ସାମଗ୍ରୀ ଯୋଗାଇ ଆସୁଥିବା ବେଳେ ଖାଉଟି ସାମଗ୍ରୀ ବଣ୍ଟନ କ୍ଷେତ୍ରରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଗ୍ରାମର ବହୁ ଅସନ୍ତୁଷ୍ଟ ହିତାଧିକାରୀ। ଅଭିଯୋଗ ମୂଳେ ରିଟେଲର ଜଣକ ପ୍ରତିମାସରେ ଆସୁଥିବା ରେସନ ସାମଗ୍ରୀକୁ ମାତ୍ର 2 ଦିନ ବଣ୍ଟନ କରି ବନ୍ଦ କରିଦେଉଥିବା ଓ ବିଭିନ୍ନ ଆଳ ଦେଖାଇ ମାସ ମାସ ଧରି ସେମାନଙ୍କୁ ରେସନ ସାମଗ୍ରୀ ନ ଦେଇ ହଡପ କରିଦେଉଛନ୍ତି। ଏପରିକି ସରକାରୀ ନିର୍ଦ୍ଧାର୍ଯ୍ୟ ମୂଲ୍ୟଠାରୁ 3 ଟଙ୍କା ଅଧିକ ନେବା ସହ ରାତ୍ରି ସମୟରେ ଆସି ରେସନ ସାମଗ୍ରୀ ନେବାକୁ ବାଧ୍ୟ କରୁଛନ୍ତି ଏବଂ ଏସବୁର ବିରୋଧ କଲେ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଲିଖିତ ଭାବରେ ଦର୍ଶାଇଛନ୍ତି ଅଭିଯୋଗକାରିଣୀମାନେ। ଅଭିଯୋଗକାରିଣୀମାନେ ସେମାନଙ୍କ ଅଭିଯୋଗ ଲିଖିତ ଭାବରେ ବାସୁଦେବପୁର ବିଡିଓ ବୀରକିଶୋର ପାଣିଗ୍ରାହୀ ଓ ଯୋଗାଣ ଅଧିକାରୀ ବିଭୀଷଣ ନାୟକଙ୍କୁ ଦେଇଛନ୍ତି। ଅଭିଯୋଗ ପାଇ ଯୋଗାଣ ଅଧିକାରୀ ସଙ୍ଗେ ସଙ୍ଗେ ସମ୍ପୃକ୍ତ ରିଟେଲରଙ୍କୁ ଡକାଇଥିଲେ ମଧ୍ୟ ଘଟଣାର ସମାଧାନ ହୋଇପାରିନଥିଲା ଏବଂ ଅଭିଯୋଗକାରିଣୀମାନେ ସମ୍ପୃକ୍ତ ରିଟେଲରଙ୍କୁ ବଦଳାଇବା ଦାବିରେ ଅଟଳ ରହିଥିବାରୁ ଯୋଗାଣ ଅଧିକାରୀ ହିତାଧିକାରିଣୀମାନଙ୍କୁ ସମ୍ପୃକ୍ତ ରିଟେଲରଙ୍କୁ ବଦଳାଇବାର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଅବରୋଧରୁ ହଟିଥିଲେ।